କିରାୟା ଘରେ କାହିଁକି ଆସିନି? ଶାଶୁ ଘରେ ନ ରହିକି କିରାୟା ଘରେ କାହିଁକି ରହୁଛ?
ଆଉ ଦେଖାହବନି।
ଆମ ବିଛଣା ତଳେ ଦେଖ।
ସାଙ୍ଗମାନେ, ତ ଆଜି ଭିବାନ ମହାରାଜକୁ ହେଇଯାଇଛି ଜ୍ୱର। ଆଉ ୟାକୁ କିଛି ହେଇଗଲେ ନା ଆମକୁ ଲାଗେ ଯେ ଏମିତି କିଛି ଗୋଟେ ହେଇଯାଏ ଆମକୁ। ତ ଆଜି ତାକୁ ନେଇକି ଆଇଛେ ଏଠି। ଆକ୍ଚୁଆଲି ଡକ୍ଟର ବହୁତ ଭଲ ଅଛନ୍ତି, ତ ସେଇଥିପାଇଁ ଏଠିକି ନେଇକି ଆଇଛୁ ଆମେମାନେ। ଏଇଠି ଛୁଆକୁ ଦେଖେଇବା। ଇଏ କାଶୁଛି ପ୍ରବଳ ଜାଣନ୍ତୁ, ଆଉ ୟା ୱେଟ୍ ବି ବହୁତ କମି ହେଲାଣି। ଭିବାନ, କହିଦିଅ, ବାବା ଟିକେ ଜଲ୍ଦି ଜଲ୍ଦି ମୋତେ ଭଲ କରିଦିଅ।
ଆମେ ଯାଉଛୁ ହେଲା ଖାଇବା ପାଇଁ, ମତଲବ ମନ୍ଦିରରେ ଖାଇବା, ରାଧାକୃଷ୍ଣ ମନ୍ଦିର। ସେଇଠି ରାଜ କହିଲେ କି ଭଲ ମିଳୁଛି, ଆଉ ମୋ ଆଈ ବି କହିଲେ କି ଭଲ ମିଳୁଛି, ତ ସେଥିପାଇଁ ରାଧାକୃଷ୍ଣ ମନ୍ଦିର ଯାଉଛୁ ଛୁଆକୁ ନେଇକି। ଛୁଆକୁ ଆଜି ଥୋଡ଼ା ସା ମୁଁ ପୁଛି ଦେଇଛି। ଆଉ ଆଜି ବିଶ୍ୱକର୍ମା ପୂଜା, ତ ସମସ୍ତଙ୍କୁ ହ୍ୟାପି ବିଶ୍ୱକର୍ମା ପୂଜା। କେମିତିକା ମନୁଛୁ? କାହିଁକିନା ସଚ୍ଚି ମେ ହେଲା ମୋର ହେଲା ଭଲ ରହିଲାନି, କାହିଁକିନା ଆମ ଛୁଆ ଦେହ ଭଲ ଲାଗୁନି, ତ ମୋତେ ବି ଭଲ ଲାଗୁନି। ତ ବାସ୍ କିରାୟା ଘର ହେଇଗଲା ଆମକୁ 2-3 ଦିନ, 4 ଦିନ ହେଇଗଲାନି ସାୟଦ। ନାଇଁ, ଯାଇକି ତା ମାଉସୀ କହୁଛି ଜମା ହସିନି ହସିନି କହି କହି ତାକୁ ହସୁଛି। ଆ ତମ ଇଏ ଗଳି ପଡିଲା,
ଇଏ
କିସ ଗଳି ପଡିଲା ସେଟା?
ମୁଁ
ଇଏ ଆଜି ନା ହସ୍ପିଟାଲ ଗୋଟେ ନେଇ ମାଛ ନେଇକି ଚାଲିଯାଇଛି ତାହାର। ଏଇ ମୁଁ ତା ପଛରେ ଗୁଡ଼ି ଗୁଡ଼ି ଚାଲିଛି। ନେଇ ମାଛ ଉଠି ଆଣିକି ଦେଲି। ମୁଁ କହିଲି ମୋ ହାତ ପାଣି ଦିଅ, ହାତ ଧୋଇତେ। ଟେଷ୍ଟି ଖାଇବା ମିଳିବ ଆଉ ଖାଇବା ଖାଇତେ ବସିହେଲେନି ସବୁ। ଆସିକି ହେଲା ରାଜବାବୁଙ୍କ ପାଇଁ ଖାଡ଼ା ହୁଅ। ଆମର ସବୁ ହେଲା ଆସିହେଲେନି ଖାଇବା ପାଇଁ, ତ ସିଏ ହିଁ ଆସିନାହାନ୍ତି।
ତ ଆଜି ଆମେ ଖାଇବୁ ଶୁଦ୍ଧ ନିରାମିଷ।
ଶୁଦ୍ଧ ନିରାମିଷ, ପିଆଜ
ପ୍ରସାଦ ଖାଇବା।
ଜୟ ଜଗନ୍ନାଥ।
ଆଜି ଗୋଟେ ବେଶୀ ବି ଭଲ ଦିନ।
ସ୍ପେଶାଲ।
ସ୍ପେଶାଲ।
ସ୍ପେଶାଲର ଇଏ ମିଳିଛି କ'ଣ?
ପନିର।
ପନିର ତରକାରୀ। ବାବାରେ ବାବା, ତାହେଲେ ରାଜ ପାସ୍ ହେଇଗଲେ। ଆଇ ଛୁଆ ଏ ବା।
ପୂଜା ଟିକେ ଧର ଧର ପ୍ରିୟା ଏବେ ନେଇଯିବି ବାବା।
ତା ହାତ ଘୁରି ଦିଆ ହଉଛି। ନାଟା ମୋ ଗେଲ।
ନନା।
ନନା।
ନନା ନନା ନା।
ନନା ନୁହେଁ, ନନ।
ଡାଇରେକ୍ଟ ଡାଇରେକ୍ଟ ଡାକ ଇଂଲଣ୍ଡିଆ ଇଂଲଣ୍ଡିଆ।
ବେ ଚାଲିଏ।
ଡାଇରେକ୍ଟ।
ଧୀରେ ଧୀରେ। ଭାଇ, ଚୁପ୍ ହେଇଯା।
ବାବୁ ସରଳ ହସି ଦିଦି ସ୍ୱାମୀ କୁ ଦେୟାଉସି।
ଷ୍ଟେସନାରୀ ଦୋକାନରେ ବି କିଛି ନେଲୁ। ଇଏ ଦେଖ, ଏଇନ ଅସ୍କର ସେଇଠିକାର ନେଇ ନେଲୁ, ଦେଖିନେଲୁ ତିନିଟା ହେୟାର ବ୍ୟାଣ୍ଡ। ଠିକ ଅଛି। ଆମର ଏବେ ବାଜି ଯାଇଛି 6:30। ଆମର ଯାଉଛେ ଏବେ ପୂଜା କରିବା ପାଇଁ। ଆଉ ବିଶ୍ୱକର୍ମା ପୂଜା, ଗାଡ଼ିକୁ ପୂଜା କରିବା ଦରକାର ଥିଲା, ତ ପୂଜା କରିବା ବୋଲି ଆମେ ବାହାରିଲୁ କି 5ଟା ବେଳକୁ ବାହାରକୁ ବାହାରିଯିବା। ପରେ ଆମର ହେଲା ଶୋଇଛେ, ସମସ୍ତେ ଶୋଇଛେ। ଯେତେବେଳେ ଛୁଆ କାନ୍ଦିଲା ଉଠିନି, ତାପରେ ଏମାନେ ଶୋଇଥିଲେ ଆଉ ଉଠିନିନି। ତ ଏବେ ବାଜିଗଲା 6:30। ତ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର କି ଥୋଡ଼ା ସା ଗାଡ଼ି ପୂଜା କରିନେବା। ଇଏ ହେଲାଣି ଘୋଡ଼ା ବେଚିକି ଶୋଇଥିଲେ। ମନ୍ଦିର ହେଲା ପୂଜା ହେଇପାରିବନି, ଗାଡ଼ି ପୂଜା ନନାକୁ ଡାକିତେ ହେବ। ଆଉ ରାମ ଜାଣେନି କି ଏଇଠି ନନା ଅଛନ୍ତି, ତ ସେଠି ହେଲା ହନୁମାନ ମନ୍ଦିରକୁ ଚାଲିଛନ୍ତି ରାଜକୁ ତ ଗାଡ଼ି ପୂଜା କରିବା ପାଇଁ। ଆଇକୁ ନେଇକି ଯାଇଥିବେ ସାୟଦ, ନାଇଁ ଚାଲି ଚାଲି ଯାଉଥିବ। ଗୋଟେ ଭଲ ଟାଇମ୍ରେ ଯାଉ ଆସିଛି ଆରତି ବେଳେ। ଏବେ ବାଜିଲା 7ଟା, ତ ଆରତି ହେଉଛି। କ୍ୟାମେରା ତ ସେଠି ନାହିଁ ଏଲାଉ, ଆପଣମାନେ ଇଏ ଦେଖିପାରୁଥିବେ ଭଗବାନଙ୍କ ଆରତି ହେଉଛି। ତ ଯାଉଛି ସିଆଡ଼ା ଆରତିର ହେଲା ଭାଗ ନେଇନି ଏତେ ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲା ଯାଇକି ଆସିନି ବହୁତ। ମୁଁ ଯେମିତିକା ଯାଇଛି ନା, ମୋ ମୋବାଇଲ ଅଫ୍ ହେଇଗଲା, ଦେଖିପାରିଲିନି। ଜଗନ୍ନାଥ ପାଖରେ କ୍ୟାମେରା ଆଲାଉ ନାହିଁ ନା, ଜଗନ୍ନାଥ ଜି ଖୁଦ ଚାହିଁଲେ କି କ୍ୟାମେରା ବନ୍ଦ କରିଦେଲେ। ତ ଆଇ ଆଉ ରାଜ ପହଞ୍ଚି ହେଲେନି, ଗାଡ଼ି ପୂଜା ହେଇସାରିଲାନି ସାୟଦ ସେଠି। କେତେ ରହିଲା ଜୁତା ଜଗିଥିବୁ ଆମର, କେହି ନେଇ ନବ ଯଦି। ଜୟ ଜୟ ଜଗନ୍ନାଥ। ଏଟା କିସ କି ଆଇ? ମୋ ଛୁଆ ହେଲା ସେଠି ବସିଛି। ଆଉ ହେଲା ଏଠି ପୂଜା ଏକଲା ଅଛି, ସେଇ ଯୋଗୁଁ ଆଇ ଆଉ ମୁଁ ଖାଲି ଆସିଗଲେ। ହଁ, କେନେ ନା ସିଏ ବି ଡରିବ ଅଙ୍ଗା କାଡ଼, ସେଇ ଯୋଗୁଁ ଚାଲିଗଲେ। ଆମ ଯାଉ, ଆମର ଏଇଟା ପହଲେ ପଥର ନଥିଲା ନା ଆଇ? ଏଠି ହେଲା ପଥର ଅଙ୍ଗା ନାହିଁ ନା, ଯେ ଗଲାଣି ଟାଇଲ୍ସ ନେଇ, ଏଟା ପଥର ସାୟଦ ପଥର ଲାଗି। ଯାହା ତାରିଫ କଲେ ମତେ ବହୁତ ଭଲ ଲାଗିଲା, କାହିଁକିନା ମୋ ଅଜା ପାଖରୁ ମୁଁ ସିଂହର କଥା ଶୁଣିଥିଲି ଆଉ ତାଙ୍କର ଲୋକ ସହିତ ମିଳିନି, ତ ମତେ ବହୁତ ଭଲ ଲାଗିଲା ଶୁଣିକି। ମୋ ଆଈ ବି। ତତେ କେମିତିକା ଲାଗିଲା ଅଜା କଥା ଶୁଣିକି? କେମିତିକା ଲାଗିଲା?
ମୁଁ ତ ଅଜାକୁ ଗାଳି ଦଉଥିଲି ଆଉ।
ମୋ ଅଜା କଥା ଶୁଣିଲୁ ନା ସିଂହର ପାଖରୁ?
ଅଜା ରକମ କେହି ନାହିଁ।
ହଁ, ମୋ ଅଜା ଭଳିଆ କେହି ନାହିଁ ଭାଇ।
ଦେଖୁ ତ ଲୋକ ମୁହୂର୍ତ୍ତ ଶୁଣିଲୁ।
ହଁ, ତୁମେ ରହିଗଲ କେନେ?
ଚାଲ।
ହଁ, ଯାଉଛି, ତୁମେ ଯାଇକି।
ବର୍ତ୍ତମାନ ଏ ତିନି ବୁଢ଼ୀରେ ଆମର କମ୍ପିଟିସନ ଲାଗିଛି। ପ୍ରଥମ ବୁଢ଼ୀ ଜିତୁଛି ନା ସେକେଣ୍ଡ ବୁଢ଼ୀ, ଥାର୍ଡ ବୁଢ଼ୀ?
ଅଛି ଏଇନ ଫିର ମୋ ସ୍ୱାମୀ ଖାଉଛି, ମୋ ଆଈ ଠିଆ ହେଇଛନ୍ତି, ମୋ ଭଉଣୀ କିସ କରୁଛନ୍ତି, ମୋ ଭଉଣୀ ଫୋନ ଚଲଉଛନ୍ତି, ଇଏ ବି ଆଈ କିସ କହୁଛି, ଗାଡି ନେଇକି ପଳେଇଯିବ। ଆଚ୍ଛା, ତ ଏବେ ହେଲା ଚାଟ କତିକି ଯିବା, ଚାଲ। ହଉ, ତ ଏ ଦି ଜଣ ବ୍ରତର ଅଛନ୍ତି ଆଉ ଆମର ହେଲା ଦି ଜଣ ଖାଇ, ଆମ ଦି ଜଣ।
ତୁମର ଖାଇବ ନା ଖାଇବ? ଆଚ୍ଛା, ଖାଇବ ଖାଇବ, କିନ୍ତୁ ବ୍ରତ ରହୁଛି।
ଇଏ ସବୁ ଠୁସୁଛନ୍ତି ବସିକି, ଦେଖିପାରୁଥିବେ। ଆଜି ଉଠା ହବନି ନା ନାଇଁ? ସପ ଉଠା ହବନି।
ଝାଳ କମ କମ କି ବୁଢ଼ୀ ହଉଛି ତ
ଶାଢ଼ୀ ସହିତ ମଜା ଆସୁଛି ଖାଇବା ପାଇଁ। ହଉ, ଖାଇନି। ଆମର ଆଇ ନତୁଣି ବଇଚେ, କେତେବେଳେ ସରିବ ତାହେଲେ ଯିବା। ଯାଉଛି ନା ଛୁଆ, ଆଉ ବହୁତ ବଢିଆ ସଜୁଛନ୍ତି। ହଁ। ଇଏ ଦେଖ, ଭଲସେ କରିଛନ୍ତି ଆଉ ଭଲ ଲାଗିଲା। ତ ଏବେ ଆମେ ଯାଉଛୁ କେନେ ନା। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିବାନ କେହି ବି ଭଲରେ ନାହୁଁ, କାହିଁକି ନା ରାଜଙ୍କ ତବିୟତ ଖରାପ ପରେ ମୋ ତବିୟତ ଖରାପ ପଡ଼ିଲା, ତାପରେ ମୋ ଛୁଆ ଦେହ ଖରାପ, ଯୋକି ମୁଁ ଏଇଠି ହେଲା ଯେଉଁ ଇଡ଼କୁ ହସ୍ପିଟାଲର ଦେଖୁଛି ଛୁଆକୁ ଏବେ, କାହିଁକିନା ମତଲବ ସେଠି ହେଲା କେହି କିସ ମୁଁ ଜାଣେନି। ଆଉ ହେଲା ଆପଣମାନେ ଭାବୁଛନ୍ତି କି କମେଣ୍ଟ ବି ବହୁତ ଆସୁଥିଲା କି ଦିଦି ଶାଶୁ ଘରେ ନ ରହିକି କିରାୟା ଘରେ କାହିଁକି ରହୁଛନ୍ତି, ଏମିତିକା ସେମିତିକା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ ସବୁ କଥା ଆଜି ସତ କଥା ଖୋଲିକି କହିବି କି ମୁଁ କିରାୟା ଘରେ କାହିଁକି ଆସିନି, ଶାଶୁ ଘରକୁ କାହିଁକି ଆସିନି, କ'ଣ ପାଇଁ ହେଲା, କ'ଣ ହେଲା, ଯେଉଁକି ମୁଁ ଆଜି ଆସିକି ବାଲିଆପାଳରେ କିରାୟା ନେଇକି ରହୁଛି। ତ ସବୁ କଥା ଜାଣିପାରିବେ, ଭିଡ଼ିଓ ଏଣ୍ଡ ତକ୍ ଦେଖ। ଆଉ ହେଲା ଚାଲନ୍ତୁ, ଏବେ ଆଈ ଅଛନ୍ତି, ମା ଏଇଠି ଘର, ମୋ ଆଈ ଘର ବି ପାଖର, ତ ମୋ ଆଈ ଘରକୁ ବି ମୁଁ ଯାଇନାହିଁ, କାହିଁକିନା କାହା ଘରକୁ ଯିମି ଦେନେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ୟା ମୋ ମାଉସୀ ଘର ବି ଏଇଠି ପାଖରେ, ମାଉସୀ ଘରକୁ ବି ଯାଇନାହିଁ। ତ ଚାଲନ୍ତୁ, ଏବେ ହେଲା ରାଜ ମୁଡ଼ମୁଡ଼ି ଏକା ହିନି ହେଲେ, ତ ଏବେ ଯିବା ଆଗକୁ। ମାଉସୀ ହେଲା ତ କଟୁରା ଧୋଇଲା ନା ନାହିଁ? କଟୁରା ଧୋଇଦେଲ ମାଉସୀ ମା? ହଁ, ହିନିଛନ୍ତି ତ ହିନିଛନ୍ତି। ଆଉ
ବାବା ଭୁ।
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 ଭୁ। ଆଈ ହେଲା ଭୁଜା ଇଏ କରୁଛି ଛୁଆ ପାଇଁ ଟିକେ।
ପାଣି ଫାଣି ବୁଝିବା କଥା ମ୍ୟାଡମକୁ କହିବନି, କାହିଁକି ନା ତାଙ୍କୁ ଡର।
ମୋ ଆଈ ହେଲା ସ୍ୱାଦ ବନିକି ହେଲା ଛୁଆକୁ ଦବ ଖାଇତେ। ହଁ, ଧମ୍ ଧମ୍ ଧମ୍।
ସ୍ୱାଦ ନ କଲେ ଛୁଆ ମଣିଷ ଖାଇବ କି?
ଖାଇପାରିବନି ନା ବାବା, ତ ପାଟି ହଁ, ତା ଦେହ ଖରାପ। ଭୋଗ ଖାଇছে ଆମର। ତ ଏବେ ହେଲା ଖାଇବା ହେଲା ରାଜ ନେଇଛନ୍ତି। କଣ କଣ ଆଣିଛ ନା?
ଆଈକୁ ବି ଭଲ ଲାଗିବ, କାହିଁକି ନା ଆଈକି ପିଆଜି ଭଲ ଲାଗେ, ତ ପିଆଜି ଆଣିଛି, ବିରି ବଡ଼ା ଆଣିଛି। ତ ଗାଇସ୍, କାଲି ବିଶ୍ୱକର୍ମା ପୂଜା ସରିଗଲା ଆଉ ଆଜି ଆମେ ମାନେ ଏଠି ଖାଉଛୁ ହୋଟେଲ।
ଆଉ ଏ ଫ୍ୟାନଟା ଚାଲିଛି।
ଏ ଫ୍ୟାନଟାକୁ ସ୍ପିଡ ବଢାଅ।
ଆଚ୍ଛା ହଁ, ଲାଇଟ୍ ନାହିଁ।
ଆଚ୍ଛା, ଲାଇଟ୍ ନାହିଁ ତ ଲାଇଟ୍ ନାହିଁ।
ଏବେ ହେଲା ଆମ ମୁଢି ଭୁଜା ଖାଇବା।
ଆଉ ମୋ ଆଈ ତ ଲଙ୍କା ଚଙ୍କା ହିଁ ନେଲାନି।
ବେ, ଆଚାର ଟିକେ ଯଦି ଆଣିପାରିବ ତ ଆଣ ତ ତା ଦେହରୁ। ଚାଲ ଭାଇ।
ବଢିଆ ଲଙ୍କା ଆଚାର ହଉଛି।
ଆଇ, ହଁ, ଟିକେ ଛୁଆ ଆଜି ଆମର ପଳେଇବା, ଲାଷ୍ଟ ଦିନ ଆଚାର ଟିକେ ଦେଇଦିଅ।
ତୋ ଗୁଡ଼େ ତଳେ ପଡ଼ିଛି ରେ। ଯାଇ ସେ ଆଚାର ରେସିପି ପଚାରିବୁ ନାହିଁ। ବଢିଆ ଗୋଟେ ଅଛି, ଦେଖ, ମୁଢ଼ିକି ପଡ଼ିଥିଲା ଆମ ବିଛଣା ତଳେ। ଦେଖ। ଏଟା ମୋ ଛୁଆ ପାଇଁ ମୋ ମାଉସୀ ଦେଇଛି। ଛୁଆକୁ ଦୃଷ୍ଟି ଏଇନା ହେଉଛି ବାବା।
ତ ମୁଁ ଆସିଥିଲି ଏଠିକି, ମୁଁ ଭାବିଥିଲି ଯେ ଆଜି ବସିକି ଖାଇବା, କିନ୍ତୁ ନା, ଆଉ ସମସ୍ତଙ୍କର ଇଚ୍ଛା ଅଛି କି ଘର ପାଖରେ ବସି ଖାଇବେ। ତ ପୁଣି ପାର୍ସଲ ନେଇକି ଯିବାକୁ ପଡ଼ିବ ହେଲା। ତ ପାର୍ସଲ ଚାଲିଛି, ଆଉ ତାପରେ ନେଇକି ଯିବା। ପ୍ଲେଟ୍ ଦେଇଦେବ ନା? ପ୍ଲେଟ୍ ଅଛି। ଭାରି ପାର୍ସଲ ହେଇଗଲା, ସମସ୍ତେ ପଳେଇବା ଆଜି। ଆଜି ହେଉଛି ଆମ ଲାଷ୍ଟ ବ୍ୟାଙ୍କ ମାନେ ବାଲିଆପାଳରେ। ତ ଆଜି ହେଉଛି ଶେଷ ଦିନ। ଭିବାନକୁ ବି ଏଠି ସୁଟ୍ କରୁନି ମୋତେ ଲାଗୁଛି। ଭିବାନ ବହୁତ କିଙ୍କିତ କିକିତ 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 ହେଉଛି। ଚିକେନ୍ ଆଉ ମାଛ ଆଣିଛି, ସମସ୍ତେ ମିଶିକି ଖାଇବା।
ଭାରି ହେଇଗଲା ପରିବା, ବ୍ୟାଗ୍ ପ୍ୟାକ୍ ହେଇଗଲା। ମୋ ଆଈ ଆଜି ସ୍ୱପ୍ନ ଦେଖିବ କି 3 ଦିନ ଥିଲା ଛୁଆ କିଙ୍କି କରୁଥିଲା, ଶୋଇ ପାରୁନଥିବ, ଆଜି ଯାଇକି ଅଘୋର ନିଦ୍ର ଶୋଇବ। ହଁ। ଦେଖିନଥିଲୁ, ଦେଖିନଥିଲୁ ନା।
ବାବା ଆଇଲେ, ବାବା ଆଇଲେ, ବାବା ଆଇଲେ, ବାବା ଆଇଲେ।
ସେଟା କିଛି ଅଛି, ଦେଖି ଦେଖି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମା ଆଈ ଯାଉଛନ୍ତି ତାଙ୍କ ଘରକୁ, ତାଙ୍କୁ ଛାଡ଼ିକି ପୁଣି ମୁଁ ଯିବି, ପୁଣି ଆସିବି, ଆଉ ଆମେ ଯିବା ଆମ ଘରକୁ। ଆଜି ଯାଏ ଏ ହୋଟେଲରେ ବହୁତ ସାରା ସ୍ମୃତି ରହିଲା। ଆଈ ଯିବା ବେଳେ ଛୁଆକୁ ଧରିକି କାନ୍ଦି ପକେଇଲେ।
ଥିଲା ତ ମୋ କଥା, ମୁଁ ଯେ କିପରି ରହିଲି, କିସ କରିବି, ମୋର ସେ ଚିନ୍ତା।
ହଁ, ରହିଯିବ।
ବେଶୀ ବାହାର ଜିନିଷ ନାହିଁ ତ?
ନା ନା, ସବୁ ଅଲଗା କରିଦେ।
ଆଉ ଦେଖା ହବନି।
ଦେଖ ହବନି କେନ ଆସି ଆଚ୍ଛା, ଭଲସେ ସେମାନେ କୁକୁର ଦେବେ। ଫୋନ୍ ନେଇଯାଇଛୁ। ଭଲସେ ଧରିକି ବ। ହଁ, ଧରିକି ବ, ତା କମରକୁ ଧରିକି ବ।
କାନ୍ଦୁନି।
ସବୁଠୁ ଦୁଃଖ ଲାଗେ। ତ ଏବେ ହେଲା ଆଈ ଏଙ୍କା ଚାଲିଗଲେ, ମତେ ଆଈ ଚାଲିଗଲା। କାହିଁକି ନା 3 ଦିନ ହେଲା ଶାନ୍ତିରେ ଥିଲା, ଭଲ ଲାଗୁଥିଲା। ସେ ଏକଲା ଟିକେ ରୁହେ ନା, ତ ଥୋଡ଼ା ସା ଦୁଃଖ ଲାଗେ ତା ପାଇଁ। ସେଥିପାଇଁ ଅଜା ଗଲା ପାଖରୁ ସେ ଏକଲା ହେଇଯାଇଛି, ତ ଥୋଡ଼ା ସା କଷ୍ଟ ଲାଗୁଛି, ଆଉ କିଛି ନୁହେଁ। ବାସ୍ ସେ ଭଲରେ ରହୁ, ଭଲରେ ଖାଉ, ଏଇଟା ଆମର ବି ଚାହେଁ। कोई बात नहीं। ଆଜି 3 ଦିନ ସିଏ ଏବେ ରହିପାରିବନି ଫେର, ତ ସେଇ ଦୁଃଖଟା ଲାଗେ ଖାଲି କି ଆମର ବି ଆଉ ଏତେ ଯାଇ ବି ପାରୁନେ। ତ ବାସ୍ କଷ୍ଟ ଲାଗୁଛି କି ଛୁଆଟା ନାହିଁ। ଏଟା ତ ବିଧିର ବିଧାନ, ਪਰ ତା ପାଖରେ କେହି ନାହିଁ ଯୋଗୁଁ ସେଟା ବହୁତ ଜ୍ୟାଦା କଷ୍ଟ ଲାଗେ।
ତ ଫାଇନାଲି ଆମେ ମାନେ ଯାଉଛୁ ଆଉ ବର୍ତ୍ତମାନ ୱେଟ୍ କରୁଛୁ ଆମ ପୂଜାର ବସ୍ ଆସିବ, କିନ୍ତୁ दूर दूर तक दिखाई नहीं दे रहा है ବସ୍। ପୂଜା ମ୍ୟାଡ଼ାମ, କେତେବେଳେ ବସ୍ ଆସିବ? ଆଚ୍ଛା, ସେବାଡୁ ଆସିବ, କେହି ବାଡ଼ୁ ବି ଆସିପାରେ।
ସେପଟରୁ ବି ଆସିବ, ଏପଟରୁ ଆସିବ,
ଏପଟରୁ ବି ଆସିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାନେ ଗାଡ଼ିରେ ବସିଯାଇଛୁ ଆଉ ପୂଜା ବି ଗାଡ଼ିରେ ବସିଯାଇଛି। ତ ଆମେ ମାନେ ଏବେ କ୍ରସ୍ କରୁଛୁ। ଏଇଟା କେଉଁ ପୋଲ, ଆପଣମାନେ କମେଣ୍ଟ କରିକି ନିହାତି କହିବେ।
ତ ଆମେ ବି ବହୁତ ବାଟ ଧରିଗଲୁଣି। ସେଠି ହେଲା ପୂଜା ବି ତା ଘର ଧରିକି ପଳେଇଛି, ଆଈ ଘର ପହଞ୍ଚିଯାଇଛି। କାହିଁକି ନା ସେଟା ଛାଡ଼ିକି ତାଙ୍କୁ ଆସିଲି। ବାସ୍ ଥୋଡ଼ା ସା ମୋତେ ଦୁଃଖ ଲାଗୁଛି କି ମୋ ଆଈ ଏକଲା ହେଇଗଲା। ମୋତେ ଅଜା ଗଲା ପରେ ସେ ସବୁବେଳେ।
ଏଟା ପାଟିଆ କଦଳୀ ଆଉ ଏଟା ଖଞ୍ଚିନି କଦଳୀ। କେ କଦଳୀଟା ଭଲ ଭାଇ, ପାଟିଆ ନା ଖଞ୍ଚିନି? ଏଇଟା।
যেটা দেখতে খারাপ।
ଯେଟା ଦେଖତେ ଖରାପ।
আচ্ছা, ଖଞ୍ଚିନ କଦଳୀ ଖରାପ ହେଇଯାଏ କେନ দেখতে?